ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଭାରତରେ 1,31,000 କରୋନା ପଜିଟିଭ୍ ଚିହ୍ନଟ, 800ରୁ ଅଧିକ ଲୋକଙ୍କ ମୃତ୍ୟୁ। ଆଜିଠୁ ମଧ୍ୟପ୍ରଦେଶରେ ଲକଡାଉନ। ମୁମ୍ବାଇରେ ସ୍ଥିତି ଅଣାୟତ୍ତ ଦେଖି ପୁଣି ଘର ମୁହାଁ ପ୍ରବାସୀ ଶ୍ରମିକ। ୟୁପିରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଓଡ଼ିଶାରେ ହଜାରେ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1282 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 224, ଖୋର୍ଦ୍ଧାରୁ 192 ଆକ୍ରାନ୍ତ। ସେପଟେ ସ୍ଥିତିକୁ ଦେଖି ଗଞ୍ଜାମରେ ପୁଣି କାର୍ଯ୍ୟକ୍ଷମ ହେବ 6ଟି କୋଭିଡ ହସ୍ପିଟାଲ। କଟକରେ ସାଧାରଣ ଲୋକଙ୍କୁ ସିଏମସି ଅଫିସ ମନା। କୋଭିଡ କଟକଣା ମଧ୍ୟରେ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ଆରମ୍ଭ। ସେପଟେ ଯାଜପୁରରେ ପ୍ରସିଦ୍ଧ ବାରୁଣୀ ମେଳା ବନ୍ଦ। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ 144 ଧାରା ଜାରି। ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 4 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ଆଶଙ୍କା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 9ଟି ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। ଜନଜୀବନ ଅସ୍ତବ୍ୟସ୍ତ। ଆଜିଠୁ କ୍ରିକେଟ ମହାସମାରୋହ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟକ୍କର। କରୋନା କଟକଣା ପାଇଁ ଏଥର ବି ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍।